ପୁଣି ଓଡ଼ିଶାରେ ହେବ ଆଣ୍ଟିବଡି ଟେଷ୍ଟ। ଆସନ୍ତା ସପ୍ତାହରେ ଓଡ଼ିଶାରେ ପହଞ୍ଚିବ ଆଣ୍ଟିବଡି ଟେଷ୍ଟ କିଟ୍। ICMR ଦ୍ୱାରା ଅନୁମୋଦିତ କିଟ୍ ଓଡ଼ିଶାକୁ ଆସିବ। ଏହା ଭୁବନେଶ୍ୱର ସ୍ଥିତ ଆରଏମ୍ଆରସିରେ ପହଞ୍ଚିବ। ବର୍ତ୍ତମାନ ଘରକୁ ଘର ବୁଲି ହେଉଥିବା ହେଲ୍ଥ ସର୍ଭେ ବେଳେ ଏହାକୁ ବ୍ୟବହାର କରାଯିବ। ଓଡ଼ିଶାରେ ଟେଷ୍ଟିଂ କେମିତି ହେବ ସେ ନେଇ ଆସନ୍ତାକାଲି ଯୋଜନା ପ୍ରସ୍ତୁତ ହେବ। ଓଡ଼ିଶାରେ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ଏବେ ଯେଉଁ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେମାନେ ସଙ୍ଗରୋଧ ଓ କୋଭିଡ ଯୋଦ୍ଧା ହେଉଛନ୍ତି। ତେଣୁ ଓଡ଼ିଶାରେ ସଙ୍ଗୀନ ପରିସ୍ଥିତି ନାହିଁ। ଆମକୁ ସବୁଦିନ ପାଇଁ ସଚେତନ ହେବାକୁ ପଡ଼ିବ ବୋଲି ଇଣ୍ଡିଆନ୍ ଲାଇଫ୍ ସାଇନ୍ସ ନିର୍ଦ୍ଦେଶକ ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ସେପଟେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ନୂଆ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ICMR ନୂଆ ଗାଇଡଲାଇନ୍ ଅନୁଯାୟୀ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି ବୋଲି ସେ କହିଛନ୍ତି।
ଗୋଟେ ଭଲ କଥା ଯେଉଁ ଆମର ଆଣ୍ଟିଜେନ୍ ବେସ୍ଡ ଟେଷ୍ଟ ହେଉଛି କିମ୍ବା ଆଣ୍ଟିବଡି ବେସ୍ଡ ଯେଉଁ ଟେଷ୍ଟ ହେଉଛି, ଯେଉଁ ଡାଇରେକ୍ଟ ଟେଷ୍ଟ, ସେଇଟା ଆମର ଗୋଟେ କି ବହୁତ ଗୁଡ଼ିଏ କିଟ୍ ପଳେଇ ଆସିବ ବାଇ ନେକ୍ସଟ ୱିକ୍, ICMRରୁ RMRCକୁ ଆସିବ। ତେଣୁ ସେତେବେଳେ ଆମର ଗୋଟେ ଆଣ୍ଟିବଡି ବେସ୍ଡର ଟେଷ୍ଟ ବି କରାଯାଇପାରିବ। ତେଣୁ ସମସ୍ତଙ୍କର ଇଚ୍ଛା ଅଛି ଯେ ଆମେ ଯେଉଁ ଟେଷ୍ଟିଂଟା କରୁଛନ୍ତି, ସେଇଟା କେମିତି ବେଶୀ ଲୋକମାନଙ୍କର ଟେଷ୍ଟିଂ କରାଯାଇପାରିବ। ତେଣୁ ଏବେ ଯେଉଁ ଆଜି କାଲି ଯେଉଁ ICMR ଯେଉଁ ଗାଇଡ଼ଲାଇନଟା ଅଛି, ସେଥିରେ ସେ କହୁଛନ୍ତି ଆଇଦର କଣ୍ଟାକ୍ଟ ହୁଅନ୍ତୁ କିମ୍ବା ଡାଇରେକ୍ଟ କଣ୍ଟାକ୍ଟ ହୁଅନ୍ତୁ କିମ୍ବା କମ୍ୟୁନିଟିରେ ଯେଉଁମାନେ ଅଛନ୍ତି, ଯାହାର ସିମ୍ପଟମ୍ ଅଛି, ସେମାନଙ୍କୁ ଟେଷ୍ଟ କରିବାଟାକୁ କୁହାଯାଉଛି। ତେଣୁ ସେଇଟା ଗୋଟେ welcome step. ଆମର କାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମିଟିଂ ଅଛି, ଆମର ସବୁ ଯେଉଁ ଟେଷ୍ଟିଂ ଲାବୋରେଟୋରୀ ଗୁଡ଼ା, ଆଉ ଏଇ ଗାଇଡ଼ଲାଇନ୍ସଟା ବି ଆମର କାଲି ଡିସ୍କସନ୍ ହେବ। ସେଇ ହିସାବରେ ଆମେ ସିଓର କି ଫ୍ୟୁଚରରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଷ୍ଟେପ୍ ନେବ କି ଆମେ କେତେ ବେଶୀ ଟେଷ୍ଟ କରିପାରିବା, କେମିତି କ'ଣ ଟେଷ୍ଟ କରିପାରିବା।